ବହୁତ ସମୟ ତଳର କଥା। ଗୋମତୀ ନଦୀ କୂଳରେ ସର୍ବାନନ୍ଦ ନାମରେ ଗୋଟିଏ ସାଧୁ ରହୁଥିଲେ। ପିଲାମାନେ, କ'ଣ ତୁମେମାନେ ଜାଣିଛ ଗୋମତୀ ନଦୀ କେଉଁଠି ବହେ? ଚାଲ, ମୁଁ ତୁମମାନଙ୍କୁ କହୁଛି। ଗୋମତୀ ନଦୀ ଉତ୍ତରପ୍ରଦେଶରେ ଅଛି ଆଉ ଏହା 900 କିଲୋମିଟର ଯାଏଁ ବହେ। ଗୋଟିଏ ଦିନର କଥା, ସକାଳ ହେବାକୁ ଯାଉଥିଲା। ସ୍ୱାମୀ ସର୍ବାନନ୍ଦ ନଦୀକୁ ଗାଧୋଇବା ପାଇଁ ଗଲେ। ସେ ଗାଧୋଇବା ଆରମ୍ଭ କରି ହିଁ ଥିଲେ କି ତାଙ୍କର ନଜର ପାଣି ଉପରେ ପଡ଼ିଲା। ସେ ଦେଖିଲେ ଗୋଟେ ବିଛା ପାଣିର ସ୍ରୋତରେ ବହି ଆସୁଅଛି ଆଉ ସେ ପାଣିରୁ ବାହାରିବାକୁ ବି ଚେଷ୍ଟା କରୁଅଛି। ସ୍ୱାମୀ ସର୍ବାନନ୍ଦ ଭାବିଲେ, ଯଦି ସେ ବିଛାକୁ ପାଣିରୁ ନ ବାହାର କରିଛନ୍ତି ତାହେଲେ ତାର ଜୀବନ ଚାଲିଯିବ। ସେ ନିଜର ଦୁଇ ହାତ ସାହାଯ୍ୟରେ ବିଛାକୁ ପାଣିରୁ ବାହାର କରିବାକୁ ଚେଷ୍ଟା କରିଲେ, କିନ୍ତୁ ଯେମିତି ହିଁ ବିଛା ତାଙ୍କର ହାତରେ ଆସିଛି, ସେ ସାଧୁଙ୍କ ହାତକୁ ଡଙ୍କ ମାରିଦେଲା। ବିଛା ଏତେ ଜୋରରେ ସାଧୁଙ୍କର ହାତକୁ କାମୁଡ଼ିଲା ଯେ ସେ ହାତରୁ ଖସିଗଲା ଆଉ ପୁଣି ପାଣିରେ ବୁଡ଼ିବାକୁ ଲାଗିଲା। ସାଧୁ ପୁଣି ଥରେ ବିଛାକୁ ପାଣିରୁ ବାହାର କରିବାକୁ ଚେଷ୍ଟା କରିଲେ ଆଉ ପୁଣି ବିଛା ଡଙ୍କ ମାରିଦେଲା। ସାଧୁ ହାତକୁ ଛାଟି ଦେବାରୁ ପୁଣି ବିଛା ପାଣିରେ ପଡ଼ିଗଲା। ବହୁତ ସମୟ ପର୍ଯ୍ୟନ୍ତ ଏପରି ଚାଲିଲା। ସାଧୁ ବାରମ୍ବାର ବିଛାକୁ ବାହାର କରିବା ପାଇଁ ଚେଷ୍ଟା କରୁଥିଲେ ଆଉ ବିଛା ଡଙ୍କ ମାରି ନିଜକୁ ପାଣିରେ ପକେଇ ଦେଉଥିଲା। ଏହି ପୁରା ଖେଳ ପାଖରେ ଛିଡ଼ା ହୋଇଥିବା ଗୋଟେ ବ୍ୟକ୍ତି ଦେଖୁଥିଲା। ଏହା ଦେଖି ସେ ସ୍ୱାମୀ ସର୍ବାନନ୍ଦଙ୍କୁ କହିଲା, ଆପଣ ବେକାରରେ ଏହି ଦୁଷ୍ଟ ପ୍ରାଣୀର ସାହାଯ୍ୟ କରୁଛନ୍ତି। ଆପଣ ଏହାକୁ ବଞ୍ଚେଇବାକୁ ଚାହୁଁଛନ୍ତି ଆଉ ଏହି ଦୁଷ୍ଟ ପ୍ରାଣୀ ଆପଣଙ୍କୁ ବାରମ୍ବାର କ୍ଷତି ପହଞ୍ଚାଉଛି। ବ୍ୟକ୍ତିର କଥା ଶୁଣି ସାଧୁ କହିଲେ, ବିଛାର ଧର୍ମ କାଟିବା ଆଉ ମୋ ଧର୍ମ ତାକୁ ବଞ୍ଚେଇବା। ବାସ୍ ଭାଇ, ସେ ତାର ଧର୍ମ ନିଭଉଛି ଆଉ ମୁଁ ମୋର ଧର୍ମ ନିଭଉଛି। ସାଧୁ ଗୋଟିଏ ଥର ପୁଣି ଚେଷ୍ଟା କରିଲେ ଆଉ ଏହିଥର ସେ ବିଛାକୁ ପାଣିରୁ ବାହାର କରି ଫୋପାଡ଼ି ଦେଲେ ଏବଂ ତାର ଜୀବନ ବି ବଞ୍ଚେଇ ଦେଲେ। ଏହି କାହାଣୀରୁ ଆମକୁ ଏହା ଶିକ୍ଷା ମିଳୁଛି ଯେ ସମସ୍ତ ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହୋଇ ଆମକୁ ଲୋକଙ୍କ ସାହାଯ୍ୟ କରିବା ଦରକାର।